ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏବେ ଯାଜପୁରରେ କାଳୀ ପୂଜା ଷ୍ଟାର୍ଟ ହେଇଯିବ। ମାନେ ଯାଜପୁରରେ ବହୁତ ଧୁମଧାମରେ କାଳୀ ପୂଜା ହୁଏ। ଆର ବର୍ଷ ଯେଉଁମାନେ ମୋ ସହିତ ଥିଲେ, ସେମାନେ ଭ୍ଲଗ୍ ଦେଖିଥିବେ। ଆମ ଘର ପାଖରେ ବି ବହୁତ କାଳୀ ପୂଜା ମାନେ ହୁଏ, ବହୁତ ଭଲ ଆକାରରେ ହୁଏ। ମୁଁ ବହୁତ ସବୁ ଯାକ ଜିନିଷ ଆପଣଙ୍କ ସହିତ ସେୟାର କରେ। ଏ ବର୍ଷ ବି ଯଦି ସବୁ ଭଗବାନଙ୍କ କୃପାରୁ ସବୁ ଠିକ୍ଠାକ୍ ସବୁ ଜିନିଷ ଥାଏ, ତାହେଲେ ବି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି, ଆମର ଏଠି କେମିତି କ'ଣ ସବୁ ହୁଏ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ନୂଆ ନୂଆ ଭିଡ଼ିଓ ଆଗକୁ ଆସୁଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆରଥରକ ହ୍ୟୁମାନ୍ ସାଗର ଆସିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ହଜବେଣ୍ଡ ସେଠି ଆମ ପ୍ରୋଗ୍ରାମ୍, ମାନେ ଆମ କାଳୀପୂଜାର କୋପଣ୍ଡ ଯେଉଁ କାଳୀପୂଜା ଅଛି, ସେଠି ସେ ମେମ୍ବର ତା ଅଛନ୍ତି। ସେଠି ଆମେ ଯାଇକି ଆଉ ଆର ବର୍ଷ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଏ ବର୍ଷ ଯାହା ଯେମିତି ଯଦି ହେଇପାରିଲା, ସବୁ ସେୟାର କରିବି। ଆଉ ତା ଛଡ଼ା ତା ପୂର୍ବରୁ ଯଦି ଭଲ ଭଲ ସବୁ ବ୍ଲଗ୍ ଆଗକୁ ଆସିବ, ତେଣୁ ଯଦି ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁଠି ଅଲ୍ ଅଛି, ସେଇଠି ପ୍ରେସ୍ କଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ତା ଛଡ଼ା ଦେଖେଇବି, ଚାଲନ୍ତୁ। ଏଇ ଯେଉଁ ଗୋଟେ ଫଳ ଦେଖେଇବି ଆପଣମାନଙ୍କୁ, ସେ ଫଳଟାକୁ କେଉଁମାନେ କେଉଁମାନେ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ପଳେଇ ଆସିଲି ବାଲକୋନିକି, ଟିକେ ବସି ପଡ଼ିବା। ରୋଷେଇ ସରିଲାଣି ମୋର। ଏଇଟା ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ, ମୋତେ କହିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଜାଣିଛନ୍ତି ଏଇ ଫଳର ନାଁ ଦେଖନ୍ତୁ, ଆଉ ସେଟା କେମିତି ହେଇଛି ଦେଖନ୍ତୁ। ଫଳଟା ତାର ପୁରା ଦୁଇଟା ଶିଙ୍ଗ ଭଳିଆ ବାହାରିଛି, ଆଉ କେମିତି ଗୋଟେ ମାନେ ଗୋଟେ ଫେସ୍ର ଆକାର ଯେମିତି ଗୋଟେ ସେମିତି ଦେଖାଉଛି। ଏଇଟା ସବୁ ଯାକ ଏଇଭଳିଆ ଫଳ। ଏଇଟା ମୁଁ ପାଖରୁ ଦେଖାଉଛି। ଦୁଇଟା ଶିଙ୍ଗ ବାହାରିଛି ଦେଖନ୍ତୁ। ସବୁ ଫଳରେ ସେଇଭଳିଆ ଶିଙ୍ଗ ବାହାରିଛି। ଏବଂ ମୁଁ ଛଡ଼ଉଛି, ଆପଣ ଛଡ଼େଇକି ଦେଖେଇବି କେମିତି ଖାଆନ୍ତି। ନଖ ଭିତରେ ପଶିଗଲା। ଏଟାକୁ ଟିକେ ମାନେ ମୋଟା ଚୋପା ନା, ଛଡ଼େଇକି ଖାଇବାଟା ବହୁତ କଷ୍ଟ। ତାକୁ ଛୁରୀରେ ଟିକେ କାଟି ଦେଇକି ଏମିତି ବାହାର କରିକି ଖାଇପାରିବେ। ଯାହାର ଟିକେ ନଖ ନଥିବ, ତାକୁ ଛଡ଼େଇ ହେବନି। ଦେଖନ୍ତୁ, ଚୋପା ଛଡ଼େଇଦେଲି। ଆଉ ଚୋପାଟାକୁ ପକେଇଦେବା। ଆ ଭିତରେ ଏମିତି ଫଳ ଧରିବ ଗଜା ଟାଇପ୍ର, ତାଳସଜ ଗଜା, ଇଏ ସବୁ ଗଜା ବାହାରେ ସେମିତି। ତାପରେ ଖାଇବେ। ଭଲ ଲାଗେ, ଟେଷ୍ଟ କିଛି ନଥାଏ, ହେଲେ ମୋତେ ଭଲ ଲାଗେ। କାହାକୁ କ'ଣ ଭଲ ଲାଗେ ମୁଁ କହିପାରିବିନି, ମୋତେ ଭଲ ଲାଗେ।
ଦିୱାଲି ପାଇଁ କ୍ଲିନ୍ ଚାଲିଛି।
ସବୁ ଯାକ ନେଇ ଆସିଛି ମୁଁ। ତାକୁ ଝାଡ଼ି ଝୁଡ଼ିକି ସବୁ ସଫା କରିବି। ମୋ ବୁଦ୍ଧ ମୂର୍ତ୍ତି ବି କେତେ ଜୋରେ ମଇଳା ହେଇଯାଇଛନ୍ତି।
କଲିନ ମାରି ପୋଛିଦେଲେ ହବନି? ହବନି।
ତାକୁ ସବୁ ଝାଡ଼ିକି ଏଇନା ସଫା କରିବି, ଦିୱାଲି ଆଇଲାଣି। ଏଇଟା ଦେଖ, ଆମ ଫ୍ୟାମିଲି ଫଟୋ। ଛୋଟ ଛୋଟ ହେଇଥିଲେ ମୋ ପୁଅମାନେ। କୋଣାର୍କ ଯାଇଥିଲୁ, ପୁରୀ। ଏ ଦୁଇଟାକୁ ବି ସଫା କରିବାକୁ ପଡ଼ିବ। ଏଇଟା ଆମ ବାଣିଜ୍ୟ ମେଳାରୁ ମୁଁ ଆଣିଥିଲି କାଠର ଟ୍ରେ। ବହୁତ ସୁନ୍ଦର ହେଇଥିଲା ତା କାମ। 3-4 ବର୍ଷ ହେଇଗଲାଣି, କୋରୋନା ପୂର୍ବରୁ ଆଣିଥିଲି। ଝାଡ଼ି ଝୁଡ଼ି ଦେବା, ସବୁ ସଫା କରିଦେବା। ସବୁ ପୋଛିକି ସଫା କରିଦେଲି ସାଙ୍ଗମାନେ। ଏଗୁଡ଼ା ସବୁ ମୁଁ ଅନଲାଇନ୍ରୁ କିଣିଥିଲି। ଏଗୁଡ଼ାକ ସବୁ ଏଇ ଯେଉଁ ବୁଦ୍ଧା ଦେଖାଉଛି, ଏଇ ବୁଦ୍ଧା ଷ୍ଟାଚୁ, ଆକୁ ମୁଁ ଅନଲାଇନ୍ରୁ ମଗେଇଥିଲି। ଆଉ ଇଏ ହେଲା ଆମର ଯେଉଁ ଏମିତି ହ୍ୟାଙ୍ଗିଂ କରିବେ, ହ୍ୟାଙ୍ଗିଂ କରି ତା ଭିତରେ ଗୋଟେ ଲାଇଟ୍ ଅଛି।
ତା ଭିତରେ ଛୋଟ ଛୋଟ ଲାଇଟ୍ ମିଳେ, ସେଇ ଲାଇଟ୍କୁ ଆପଣ ରଖିକି ତାକୁ ବି ହ୍ୟାଙ୍ଗ କରିପାରିବେ। ମୁଁ ଏମିତି ବୁଦ୍ଧାଙ୍କ ପାଖରେ ରଖିଦିଏ ଏଇ ଜିନିଷ। ଏଇ ବୁଦ୍ଧା ଆଉ ଆକୁ ସବୁ ମୁଁ ଅନଲାଇନ୍ କରିଦିଏ। ଏଗୁଡ଼ା ମୁଁ ଏଇଠୁ କିଣିଥିଲି, ଆମ କାଳୀ ପୂଜାରୁ ଏଇଠୁ କିଣିଥିଲି। ଆଉ ଏଇ ଟ୍ରେଟା ଉପରେ ମୁଁ ଏମିତି ସଜେଇକି ରଖେ, ଏଇ ଉପରେ ରଖେ। ମୁଁ ଆଗରୁ ବି ଦେଖେଇଛି, ଆପଣମାନେ ଜାଣିଥିବେ। ଆଉ ଏଇ ଦୁଇଟା ବି ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ଦେଖନ୍ତୁ, ଏମିତି ବାର୍ଡ଼ ଅଛନ୍ତି, ଏ ଦୁଇଟା ବାର୍ଡ଼ ବସିଥିବେ। ଏ ଦୁଇଟା ସେଟ୍ ଥିଲା, ମାନେ ଦୁଇଟା ସେଟ୍ ଥିଲା ଏଇଟା। କେତେ ପ୍ରାଇସ୍ ନେଇଥିଲା ମୋର ତ ମନେ ନାହିଁ, 3-4 ବର୍ଷ ପୂର୍ବରୁ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଉ ଏଇ ଦୁଇଟାକୁ ମୁଁ ଏମିତି ମଗେଇଥିଲି, ଏଇ ଦୁଇଟା ମୁଁ ସଜେଇବା ପାଇଁ ଏମିତି ମଗେଇଥିଲି। ଆଉ କ'ଣ ଅନଲାଇନ୍ ମଗେଇଥିଲି? ଏଇଟା ମୁଁ ଏଇଠୁ ଆମ ବାଣିଜ୍ୟ ମେଳା। ଏଇ ଫୁଲଟା ଏତେ ସୁନ୍ଦର ଲାଗୁଥିଲା, ମାନେ ଏବେ ମୁଁ ଏଇ ଫୁଲଟା କେଉଁଠି ଖୋଜୁଛି ମିଳୁନି। ଆଉ ଗୋଟେ ସେଟ୍ ହୁଅନ୍ତା, ମୁଁ ଦୁଇ ସାଇଡ଼୍ରେ ଦୁଇଟା ରଖନ୍ତି। ବଟ୍ ଏଇ ଯେଉଁ ଫୁଲର ଡିଜାଇନଟା ଆଉ ମିଳୁନି କାହିଁ କେଉଁଠୁ। ଯଦି କେଉଁଠୁ ମିଳେ ତ ମୁଁ ସିଓର ଆଉ ଗୋଟେ ଆଣିବି। ଏ ଗୋଟିଏ ମୁଁ ନେଇ ଆସିଥିଲି, ମୋତେ ଆଉ ମୁଣ୍ଡରେ ଏତେ ପଶିନଥିଲା, ମୁଁ ଆଉ ଦୁଇଟା ଆଣିଥାନ୍ତି, ଦୁଇ ସାଇଡ଼୍ରେ ଦୁଇଟା ରଖିଥାନ୍ତି। ବହୁତ ସୁନ୍ଦର ଲାଗୁଛି, ପୁରା ରିଏଲ୍ ରିଏଲ୍ ଫୁଲଗୁଡ଼ା ଭଳିଆ ଲାଗୁଛି। ସଜାଇଦେଲି। ଏଠି ଦେଖନ୍ତୁ ଆମ ଫ୍ୟାମିଲି ଫଟୋ, ଆମେ ଯାଇଥିଲୁ ପୁରୀ। ଏଠି ମୋ ବଡ଼ ପୁଅ ଯେତେବେଳେ ଛୋଟ ଥିଲା, ତାପରେ ମୋ ସାନ ପୁଅ, ସେ ବି ଛୋଟ ଥିଲା ଯେତେବେଳେ। ଏଇଠି ଆମେ ଦୁଇ ଜଣ। ଏଠି ଆମ ଫାଷ୍ଟ ଆମେ ବାହାଘର ଫଟୋ, ବାହାଘର ପରେ ଆମେ ଫାଷ୍ଟ ଫଟୋ ଉଠେଇଥିଲୁ ଏଇଟା। ଆଉ ଏଇଟା ମୋ ଦୁଇ ପୁଅ ଟିକେ ବଡ଼ ହେଇଯାଇଛନ୍ତି ସେତେବେଳେ ଟାଇମ୍ରେ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ଆମ ପୁଅ ଦୁଇ ଜଣ ଛୋଟ ଛୋଟ ଥିଲେ, ଆମେ ପୁରୀ ଯାଇଥିଲୁ। ବାସ୍ ଏତିକି ଏମିତି ସଜେଇଦେଲି। ମୋ ପୁଅର ସବୁ ପ୍ରାଇଜ୍ ସବୁ ସ୍କୁଲରେ, ଯେଉଁ ତାଙ୍କ ଶିଶୁ ମନ୍ଦିର ସ୍କୁଲରେ ଯେଉଁ ପ୍ରାଇଜ୍ ସବୁ ପାଇଥିଲା, ସଂକୁଳ କ୍ରୀଡ଼ା ଯେଉଁ ଥାଏ ସବୁ ସଂକୁଳ ତାଙ୍କର ସବୁ ଯାଆନ୍ତି ଶିଶୁ ମନ୍ଦିର, ଯେଉଁମାନେ ପଢ଼ୁଛନ୍ତି ଜାଣିଥିବେ, ତାଙ୍କର ସବୁ ସଂକୁଳ ଥାଏ, ସଂକୁଳର ଖେଳରେ ଯାଆନ୍ତି, ସାଇନ୍ସ ଏକ୍ଜିବିସନ୍ ସବୁଥିରେ ମୋ ପୁଅ ପାଏ। ତାର ସବୁ କିଛି ଅଛି, ଆଉ କିଛି ସବୁ ନଷ୍ଟ ହେଇଗଲାଣି। ଏଠି କିଛି ଅଛି ଏମିତି। ଆଉ ଏଠି ମୋ ବୁଦ୍ଧା ଷ୍ଟାଚୁ ସଜେଇଦେଲି ଏମିତି। ବାସ୍ ଏତିକି ତ ମୋର, ଆଉ ଜାଗା ତ ନାହିଁ ସଜେଇବାକୁ। ଆଉ ତାର ବ୍ୟାଟେରୀ ଲାଇଟ୍ ବି ଅଛି, ଅନ୍ଧାର କଲେ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଅନ୍ଧାର କରିକି। ଏବେ ତ ଦେଖା ହେବନି, ଚାରିଆଡ଼େ ଲାଇଟ୍ ଅଛି। ମୁଁ ସବୁ ଏଇଠି ସବୁ ସରୁ ସରୁ ଲଗେଇଛି, ଯେଉଁଟାକି ଲାଇଟ୍ ସବୁ ଏଇଠି ଜଳେ, ଏମିତି ପୁରା ଲାଇଟ୍ ଏଇଟା କରେ। ଦିୱାଲି ଦିନ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ହେଇଗଲା ମୋର। ସାଙ୍ଗମାନେ, ସବୁ କାମ ଦାମ ସାରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି କାଙ୍କଡ଼ର ରେସିପି ଗୋଟେ ତିଆରି କରିବା, ମାନେ କାଙ୍କଡ଼ ଆଳୁ କଷା ଟାଇପ୍ର ଗୋଟେ ଜିନିଷ କରିବି ଆପଣମାନଙ୍କୁ, କେମିତି ସହଜ ଉପାୟରେ ହେଇପାରିବ। ଆଉ ଆପଣମାନେ ଜାଣନ୍ତି ବହୁତ ଜଣ କାଙ୍କଡ଼ ଖାଇବାକୁ ଭଲ ପାଆନ୍ତିନି। ଆମ ଫ୍ୟାମିଲିରେ ବି, ଆମ ଘରେ ଯେତେବେଳେ ଯେତିକି ମେମ୍ବର ଅଛନ୍ତି ତାଙ୍କ ଦେହରୁ ଅଧା ଜଣ କାଙ୍କଡ଼ ଖାଇବାକୁ ଭଲ ପାଆନ୍ତିନି, ଆଉ ଅଧା ଜଣ କାଙ୍କଡ଼ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆପଣମାନେ ଜାଣିନଥିବେ, କାଙ୍କଡ଼ ଗୋଟେ ଏମିତିଆ ପରିବା ଯେଉଁଟାକି ଶରୀରର ବିଷାକ୍ତ ଜିନିଷକୁ ବାହାର କରେ, ଆମର କ୍ୟାନ୍ସରକୁ, ମାନେ ଯେଉଁ କ୍ୟାନ୍ସର ହୁଏ ସେଇଟାକୁ ତାଠୁ ବେଶୀ ଆମକୁ ରକ୍ଷା କରେ, କ୍ୟାନ୍ସର ହେବାକୁ ଦିଏ ନା, ଦେହର ଚର୍ମକୁ ସୁସ୍ଥ ରଖେ ଆଉ ଆମର ଓଜନ କମ୍ କରେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କାଙ୍କଡ଼ ଗୋଟେ ଏମିତି ଗୋଟେ ପରିବା ଯେଉଁଟାକି ଆମର ଓଜନକୁ ହ୍ରାସ କରେ। ଆଉ ଯାହାର ବେଶୀ ୱେଟ୍ ମାନେ ବଢ଼ୁଛି, ସେମାନେ କାଙ୍କଡ଼ ଯଦି କିଛି ପ୍ରକାରର କାଙ୍କଡ଼ର ମାନେ ଆଇଟମ୍ କରିକି ଆପଣମାନେ ଯଦି ଡେଲି ଡାଏଟ୍ରେ ନେବେ, ତାହେଲେ ବହୁତ ପରିମାଣରେ ଓଜନ କମିଯାଏ। ଆଉ ତେଣୁ ଚାଲନ୍ତୁ, କାଙ୍କଡ଼ର ମୁଁ ଗୋଟେ ତରକାରୀ ଆପଣଙ୍କୁ ଦେଖାଉଛି। ଏପରି ଆମେ ପିଆଜ ଗୁଡ଼ାକ ଚୁନ ଚୁନ କରିକି ନେଇଯାଉଛି ଚପରରେ କାଟିକି। ପିଆଜ ଚୁନ ଚୁନ କରିକି ନେଇଗଲେ କାଟିକି ଚପରରେ କ'ଣ ଟିକେ ଗ୍ରେଭି ଜିନିଷଟା ଭଲ ଲାଗେ, ଆଉ ମୋତେ ଛେଚା ମସଲା ଟାଇପ୍ର ବି ମୋତେ ଫିଲ୍ ହୁଏ, ତ ଭଲ ଲାଗେ। ଆଉ ଅଦା, ରସୁଣ ଆଉ ଟମାଟୋ ତାକୁ ମୁଁ ନେଇଗଲି, ତାକୁ ପେଷ୍ଟ କରିଦେବି ଗ୍ରାଇଣ୍ଡରରେ। ଆଉ କାଙ୍କଡ଼କୁ ମୁଁ କାଟିକି ଏଇଠି ଛୋଟ ଛୋଟ କରିଦେଲି। ଦେଖନ୍ତୁ, ଗୋଟେ କାଙ୍କଡ଼କୁ ମୁଁ 4 ଖଣ୍ଡ ସାଇଜ୍ର କରିଦେଇକି ତାକୁ ହଳଦୀ ଲୁଣରେ ଗୋଳେଇକି ଟିକେ ତାକୁ ଭାଜିଦେଲି ଭଲ ଭାବରେ ସୋରିଷ ତେଲରେ। ତାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇକି ଭାଜିଦେବା। ଏଇଭଳି ଭାବରେ ଯେତେବେଳେ ଫ୍ରାଏ ଟିକେ ହେଇଯିବ, ତାପରେ ଆମେ ତାକୁ ଜାଣିବା ଯେ ଏଇଟା ହେଇଗଲା ଭଲ ଭାବରେ। ତାପରେ ଆପଣମାନେ କାଢ଼ିପାରିବେ ତାକୁ। ତାପରେ ଆମେ ପେଷ୍ଟ କରିଥିବା ଯେଉଁ ମସଲା ମୁଁ ରେଡ଼ି କରିଥିଲି, ସେଇ ମସଲା ପିଆଜ ଆଗେ ଚୁନ ଚୁନ କରି ରଖିଥିବା ପିଆଜକୁ ଆଗେ ଟିକେ ଭଲସେ ଭାଜିଦେବା। ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ଆମେ ରଖିଥିବା ପେଷ୍ଟ ମସଲାକୁ ତାକୁ ଆଡ଼୍ କରିବା।
ତା ସହିତ ଆମେ ଯେମିତିକି ଶୁଖା ମସଲା ଗୁଣ୍ଡ, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଆମେ ଆଡ଼୍ କରିପାରିବା। ଟିକେ ଗରମ ମସଲା ବି ଆପଣମାନେ ଆଡ଼୍ କରିପାରିବେ। ଆଉ ଯେଉଁ ଟମାଟୋ ମୁଁ ପେଷ୍ଟ କରି ରଖିଥିଲି, ତା ସହିତ ଅଦା ରସୁଣ ବଟା ସହିତ ତାକୁ ବି ଆମେ ତାକୁ ଆଡ଼୍ କରିଦେଇଥିବା। ସବୁ ମସଲା ହେଇଗଲା ପରେ ଭଲ ଭାବରେ ଆମେ ତା ତ ଟମାଟୋ ପେଷ୍ଟ କରିଛନ୍ତି ଯେହେତୁ ଟିକେ ଗ୍ରେଭି ଆସିଯିବ, ମସଲା କ୍ୱାଣ୍ଟିଟି ବି ବହୁତ ସାରା କମିଯିବ। ଆପଣମାନେ ଯଦି ମସଲାର କ୍ୱାଣ୍ଟିଟି କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋକୁ ସବୁବେଳେ ପେଷ୍ଟ କରିକି ଦିଅନ୍ତୁ, ଦେଖିବେ ବହୁତ ସାରା ଗ୍ରେଭି ହେଇଯିବ ଆଉ ବେଶୀ ମସଲା ଦେବାକୁ ପଡ଼ିବନି। ମୁଁ ଏମିତି ହିଁ ଅଧିକାଂଶ ଟାଇମ୍ରେ ଏଇଭଳିଆ ରୋଷେଇ କରେ, ଯେହେତୁ ମସଲାର ଜିନିଷଟା କମିଯିବ, ଗ୍ରେଭି ବି ଠିକ୍ସେ ରହିବ। ତାପରେ ମସଲା ଯେତେବେଳେ କଷି ହେଇଯିବ, ତା ଦେହରେ ଆପଣମାନେ କାଙ୍କଡ଼କୁ ପକାଇଦେବେ। କିଛି ସିଝା ଆଳୁ ରଖିଥିବେ, ତାକୁ ବି ଆଡ଼୍ କରିପାରିବେ। ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଆପଣ ତାକୁ ଗରମ ପାଣି ଟିକେ କରିକି ଦେବେ, ନାହିଁ ତ ଥଣ୍ଡା ପାଣି ବି ଦେଇପାରିବେ। ମସଲା ବାଲା ଆପଣ ଯଦି ଖାଲି କଷା କରି ଖାଇବାକୁ ଚାହୁଁଛନ୍ତି, ତାକୁ ବି ଏମିତି ଖାଇପାରିବେ। କାଙ୍କଡ଼ର ବହୁତ ପ୍ରକାର ଆଇଟମ୍ ବି ଅଛି କରି ଖାଇହେବ, ଯେମିତି କ୍ଷୀରରେ ପକାଇକି ଅଛି କାଙ୍କଡ଼, ତାର ଆଇଟମ୍ ଅଛି, କରିକି ଆପଣମାନେ ଖାଇପାରିବେ। ଆଉ ଏଠି ମୁଁ ପାଣି ଟିକେ ଦେଇଦେଲି, ଦେଖନ୍ତୁ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଫୁଟିଗଲା ପରେ ଗରମ ମସଲା ଆଡ଼୍ କରନ୍ତୁ। ଧନିଆ ପତ୍ର ଯଦି ଘରେ ଅଛି, ତାକୁ ବି ଆଡ଼୍ କରିକି ଖାଆନ୍ତୁ। ଆଉ କାଙ୍କଡ଼ ତରକାରୀ ଖାଇବାକୁ ମୋ ସାନ ପୁଅକୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ କାଙ୍କଡ଼ ତରକାରୀ ଖାଇବା ପାଇଁ। ଆଉ ଆପଣମାନେ ଯଦି ଦେହର ସୁସ୍ଥ ହେବାକୁ ଚାହୁଁଛନ୍ତି କି କୌଣସି ଡାଏଟ୍ରେ ଆପଣମାନେ ଫଲୋ କରୁଛନ୍ତି ୱେଟ୍ ଲସ୍ ପାଇଁ, କାଙ୍କଡ଼ ନିହାତି ସବୁଦିନ ଆପଣମାନେ ଆଡ଼୍ କରନ୍ତୁ, ଖାଇବେ। ଆଉ ସବୁଠୁ ଗୋଟେ ମାନେ ବେଶୀ ଗୋଟେ ଭଲ ଜାଣିବା ଜିନିଷ ହେଲା, କାଙ୍କଡ଼ ଆମର କ୍ୟାନ୍ସରକୁ ରକ୍ଷା କରେ, କ୍ୟାନ୍ସର ହେବା ବି ଆମକୁ ରକ୍ଷା କରେ। ଦେଖନ୍ତୁ କାଙ୍କଡ଼ ତରକାରୀ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
କବଚ। ସେ ମଝିରେ।
ଇଏ ରହିଲା ଯେ ପ୍ରୁଭ ରହିଲା। ବାବୁଲୁ, ତୁ କ'ଣ କରୁଛୁ? ଏ ହେ, ଧଇଁସ ହେଇଗଲା।
ରସଗୋଲା ଭଳିଆ କଣ ଥୁଆ ହେଇଛି? ଏଇଟା ରସଗୋଲା ଭଳିଆ ଥୁଆ।
ବାଣ ଲଗେଇ ଦି ଭାଇଙ୍କ ଦୌଡ଼ିକି ସିଆଡ଼େ ପଳେଇଛି। ମାଲୋ ମା, କାନ କ'ଣ କରିଦଉଛି? କେତେ ଜୋରେ ଫୁଟିଲା, ମୋ କାନ ପୁରା ଘାଇଁ ଘାଇଁ ହେଇଗଲା। ଦି ଭାଇଙ୍କ ଲଗେଇକି ସିଆଡ଼େ ଦୌଡ଼ିକି ପଳଉଛ। ଏଇଟା କାହିଁକି ଏତେ ଜୋରେ ଇଏ ବାଣ ଗୁଡ଼ା ଆଣିଛ? ବହୁତ ଜୋରେ ଆବାଜ ହେଉଛି। ନା। ଏ ବାଣ କୋଉଠୁ ଆଣିଲ? ସେଇଥିରେ ବାଣ ଫୁଟଉଛ? ଅଜା ପଇସା ଦେବେ ବାଣ ଫୁଟେଇବା ପାଇଁ? ଏତେ ବଦମାସ।